ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଆଜି ପଣା ସଂକ୍ରାନ୍ତିରେ ବାପା ଓ 4 ବର୍ଷର କୁନି ଝିଅର କାର୍ ଭିତରେ ହିଁ ମୁଣ୍ଡ ହୋଇଗଲା ଛେତରା, ଆଉ ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଗଲା। ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯାଉଥିବ। କେତେ ହସ ଖୁସିରେ ପରିବାର ଲୋକେ କାରରେ ଗୋଆରୁ ଆସିଥିଲେ ପୁରୀକୁ। ପଣା ସଂକ୍ରାନ୍ତିରେ ବାପା ଝିଅ ବେଶ ଖୁସି ଥିଲେ, ଆଉ ଗୋଆରୁ ଆସି ପୁରୀରେ ମଧ୍ୟ ପହଞ୍ଚି ଯାଇଥିଲେ। କାରରେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କର 4 ବର୍ଷର ଝିଅ ଏବଂ ଶାଶୁ ଶ୍ୱଶୁର ଥିଲେ। ପୁରୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ନିଜ ଘର ଖଡ଼ଗପୁରକୁ ଫେରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଏ ବାପ ଝିଅଙ୍କର ଜଗା ଦର୍ଶନ କରିବା ଶେଷ ଦର୍ଶନ ହୋଇଯିବ ବୋଲି। ବିଧିର ବିଧାନ ଥିଲା କିଛି ଅଲଗା। ଘରେ ପହଞ୍ଚିବା ପୂର୍ବରୁ ଘଟିଲା ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। କଲଭଟରକୁ ଧକ୍କା ଦେଇ, ଟିକେ ଦେଖୁନାହାନ୍ତି, କଲଭଟର ଉପରକୁ ମାଡ଼ି ଯାଇଛି କାର୍, ଆଉ କାର୍ ଭିତରେ ହିଁ ବାପ ଝିଅର ମୃତ୍ୟୁ ହୋଇଗଲା।
गोवा से खड़गपुर और पुरी में पूजा दे के हम लोग खड़गपुर जा रहे थे।
कैसे एक्सीडेंट आपका कैसे हुआ?
नहीं, एक्सीडेंट कैसे हो पता नहीं चला। अचानक से देखा गाड़ी जंप किया और हम लोग जंप करते करते गिर गया।
ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଏଭଳି ଦୁର୍ଘଟଣାରେ ବାପ ଝିଅର ଅକାଳରେ ଚାଲିଗଲା ଜୀବନ। ତେବେ ମୃତ ବାପା ହେଲେ ସୁବାଶିଷ ଗାଙ୍ଗୁଲି ଓ ଝିଅ କୋଏଲ ଗାଙ୍ଗୁଲି। କାର୍ ଭିତରେ ସୁବାଶିଷଙ୍କ ପତ୍ନୀ ଅର୍ପିତା ଗାଙ୍ଗୁଲି, ବାପା ନିମାଇ ଗାଙ୍ଗୁଲି ଓ ମା ରାଖୀ ଗାଙ୍ଗୁଲି ମଧ୍ୟ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଯଶୋଟିକିରାଠାରେ ଘଟିଛି ଏଭଳି ଦୁର୍ଘଟଣା। କାରରେ କେତେ ହସ ଖୁସିରେ ଗୋଆରୁ ପୁରୀକୁ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ପୂଜା ସାରି ପୁଣି ଖଡ଼ଗପୁର ଅଭିମୁଖେ ବାହାରି ପଡ଼ିଥିଲେ। କିନ୍ତୁ ଆଖି ପିଛୁଳାକେ ରାସ୍ତା କଡ଼ରେ ଥିବା ଯଶୋଟିକିରି ଠାରେ କଲଭଟର ଉପରେ ମାଡ଼ିଗଲା କାର୍, ଆଉ କାରଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଏଭଳି ଦୁର୍ଘଟଣାରେ ଏକା ସାଙ୍ଗରେ ବାପା ଝିଅର ଜୀବନ ଚାଲିଗଲା। ଏହା ସହ ଅନ୍ୟ 3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି।
पता नहीं है कैसा ऐसा हो गया, मेरा मुझे भी पता नहीं है।
आपका बेटा ड्राइविंग कर रहे थे?
ड्राइविंग बेटा कर रहा था या दूसरा गाड़ी में था, पता नहीं है।
ଆଉ ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ। ଆଉ ଅକାଳରେ ଚାଲିଯାଇଛି ବାପା ଓ 4 ବର୍ଷର ଝିଅର ଜୀବନ। ଘଟଣାସ୍ଥଳରୁ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଭଣ୍ଡାରୀପୋଖରୀ ଡାକ୍ତରଖାନାକୁ ନେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ବାପା ଓ ଝିଅକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଝିଅର ବୟସ ମାତ୍ର 4 ବର୍ଷ ଆଉ ବାପାଙ୍କର ବୟସ 55 ବର୍ଷ। ଆଉ ଆଜି ଭଳି ଦିନରେ ବାପା ଓ ଝିଅର ଏଭଳି ମୃତ୍ୟୁ ଏ ପରିବାର ବା କେମିତି ସହିବ? ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।